ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓର। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଆକାଶର ପୁରା ମାନେ ବର୍ଷା ହେଇଛି, ହେଇନାହିଁ, ଝିପିଝିପି ପକେଇକି ସକାଳେ ଗଲାଣି, ପୁଣି ମେଘୁଆ ମେଘୁଆ ଲାଗିଛି, ପୁରା ପାଗଟା ଭଲ ଅଛି ଆଜି। ତ ଚାଲ। କ'ଣ କରୁଛ ତୁମେ? ତମ ଦେହ ଭଲ ନାହିଁ ନା? ଥଣ୍ଡା ହେଇଛି? ଥଣ୍ଡା କ'ଣ କେମିତି ଛାଡ଼ିବ? ମେଡ଼ିସିନ ଖାଇନେ ତ ଛାଡ଼ୁନାହିଁ, ଆଉ କ'ଣ କଲେ ଛାଡ଼ିବ?
ରାତି ପାଇଲା ବେଳକୁ
ଆଜି ବର୍ଷା ବହୁତ ଜୋରସେ ହେଉଛି। ଲୁଗା ସବୁ ଶୁଖେଇ ଦଉନି। କ'ଣ ଖାଉଛ? କ'ଣ ଖାଉଛ? କ'ଣ ଫଳ?
ଫଳ।
ଫଳ ନା ନାହିଁ ବୋଧେ?
ଅଛି।
ଆଉ କହୁନ ସେଟା ପଚାରି ଆଉ।
ସେଉ, ନାସପାତି।
ହୁଁ, ସରିଲା।
ଆଉ ହେଉଛି ଅଙ୍ଗୁର।
ହୁଁ, ଅଙ୍ଗୁର ନଥାଇକି ମିଛ କଥାଟା କହିଦେଉଛ ଅଙ୍ଗୁର। ଆମେ ତ ଦେଖିପାରୁନୁ କିଛି। ବର୍ଷାଟା ଏଇ ଦେଖ କଟା ହେଇଛି, ଭୋଗ ଦେଇଛନ୍ତି ଗଣେଶ ପୂଜା ଭୋଗ। ଏ ହେ ପାଣି ପୁରା ଏତିକି ଯାଏଁ ପଳେଇ ଆସିଲାଣି। କେତେ ଜୋରସେ ବର୍ଷା ହେଉଛି, ପୁରା ପାଣି ଛାଟିଛି। ଲୁଗା ଶୁଖେଇ ସାରିଲଣି ନା? ଦେଖ ବର୍ଷା କେତେ ଜୋରସେ ହେଉଛି, ପଳେଇ ଆସ ଏଠିକି। ଡାଲି ହେଇସାରିଲାଣି ଆଉ ଭଜା ହେଇସାରିଲାଣି। ଏବେ ହେଉଛି ଖରା ବି ଟିକେ ଟିକେ ହେଉଛି, ବର୍ଷା ଆସୁଛି ପୁଣି ଛାଡ଼ି ଯାଉଛି, ଖରା ହେଉଛି, ଏମିତି ହଇରାଣ କରୁଛି ବର୍ଷାଟା। ଯାହା ବି ହଉ ଚିକେନ୍ ଏବେ ଅଣା ହେଇଛି ଏ ପାଗକୁ, ବର୍ଷା ଖରା ପାଗକୁ ଚିକେନ୍ ଅଣା ହେଇଛି। ତ ଏବେ ଚିକେନ୍ ରନ୍ଧାଯିବ। ଆଉ କେମିତି କ'ଣ ଆଜି ନୂଆ ଉପାୟରେ ଗୋଟେ ଚିକେନ୍ ରନ୍ଧାଯିବ, କେମିତି କ'ଣ ରନ୍ଧା ହେଉଛି ମୁଁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛ ପ୍ରଥମେ? କ'ଣ ଆଳୁ ଭାଜୁଛ ଚିକେନରେ ପଡ଼ିବା ପାଇଁ? ଆଜି ଦହି ପକାଇ ଚିକେନ୍ ବନାଯିବ, ନୂଆ ଚିକେନ୍, ନୂଆ ଗୋଟେ ଉପାୟରେ, ନୂଆ ଉପାୟରେ ଚିକେନ୍ କରି, ଦହି ଚିକେନ୍।
ରସୁଣ ଭଲ ରସୁଣ ସବୁ ପୋକା ହେଲା।
ପୋକା ସବୁ ବାହାରିଛି, ଅଦାଟା କେତେ ପୋକା ବାହାରିଲା?
ହେଲା ପୋକା। ଏତିକି ସବୁ ପୋକା।
ହେ ହେ, ଯେତିକି ହବ ସେ ଯେତିକି ଅଛି ସେତିକି ହବ ନା? ହୁଁ,
ଖାନା ସେ ନା।
ସେତିକି ତ ଅଛି, ପକେଇଦିଅ, ଯାହା ହବ ହବ, ନହେଲେ ନାହିଁ।
ଗୋଟିଏ ପିଆଜ ପକେଇଦବ, ପଡ଼ିବ ପୁଣି ଆଳୁଟା ନେଇ ଆସ।
କ'ଣ ବାହାରିଛି ଆ ଦେହରୁ?
ପୁରା ଲୁଣ ପକେଇଲା ନା ହଳଦୀ, ତାପରେ ତେଲ,
ହଳଦୀ। ପ୍ରଥମେ ଚିକେନଟା ଭଲ ଧୁଆ ହେଇକି ଆସିଲା, ତାପରେ ହଳଦୀ ପଡ଼ିଲା, ତାପରେ ତେଲ, ସୋରିଷ ତେଲ ଟିକେ ପଡ଼ିଲା, ତାପରେ
ଦହି ପଡ଼ିବ।
ଦହି। ଲୁଣ ପଡ଼ିବନି
ଲୁଣରେ ପକେଇଦେଲେ ବି ଭଲ। ଏଇନା ତ ରନ୍ଧା ହବ, କ'ଣ ହବ ତ ଭାତ ତ ସରିନି, ତୁ କେତେବେଳେ ତୁ ଇଏ କରିବ।
ଏବେ ତ ରାନ୍ଧିବ। ଏଇଟା ଦହି ଚିକେନ, ଏଇଟା ଦହି ଚିକେନ ହବ। କେତିକି ପକାଯିବ? ଆଉ ଟିକେ ପକା।
ପକା, ବାସ୍ ବାସ୍ ବାସ୍।
ହୁଁ, ଦେଇ ଗୋଳେଇ ଦେ।
ଦହିଟା ବର୍ତ୍ତମାନ ପାଇଁ ଭଲସେ ପୁରା ତାକୁ ମ୍ୟାରିନେଟ୍ କରାଯିବ।
ହୁଁ, ତାପରେ
ହଁ।
ଫାଙ୍କା ଯିବ।
ଲେମ୍ବୁ ପଡ଼ିବ।
ହଁ, ଲେମ୍ବୁ ଟିକେ, ଲେମ୍ବୁ ପକେଇବ ନା?
ଦହି ପଇଲା ଫେର ଲେମ୍ବୁ ପକେଇବ।
ନା ନା,
ହଁ, ଲେମ୍ବୁ ପଡ଼ିବନି, ଦହି ଖାଲି ପଡ଼ିଲା। ତାପରେ ଲୁଣ ପକେଇବନି?
ନାହିଁ, ଲୁଣ ଥାଉ କଷିଲା।
କଷିଲା ବେଳେ ପକେଇବ।
ଏକାଥର କଷିଲା ବେଳେ ପକେଇଦେବା ଲୁଣ।
ଏଇ ଯେଉଁ ଇଏ ଟିକେ ପକଉନ, କାଶ୍ମୀରୀ ଚିଲି ଟିକେ ପକେଇ ଦଉନ ନା?
ନା ନା, ସବୁ ସେଇ
ପକେଇବନି? କଷିଲା ବେଳେ।
ସେଇ ମସଲାରେ ପକେଇଦବ।
ହଉ ତାହେଲେ କ'ଣ ପିଆଜ କାଟୁଛ ନା?
କିଏ ରାନ୍ଧିବ?
ହୁଁ,
ତୁ ରାନ୍ଧ।
ନା, ତୁ ରାନ୍ଧ।
ପିଆଜ କାଟ।
ମୁଁ ରାନ୍ଧି ପାରିବିନି, ଯାଉଛି ବୁଢ଼ା ଘରକୁ ଯାଉଛି।
ସେ ଖାଇବେନି ଆଜି, ସେ ରାନ୍ଧିବନି।
ତୁ ରାନ୍ଧ ଆସି।
ଚୁଲିର ସେଠି ରାନ୍ଧିବା ମୁସ୍କିଲ।
କାହିଁ ଚୁଲି ତ ଜଳୁଛି।
ଚୁଲି ଜଳି ରାନ୍ଧିଦବୁ।
ମୁଁ ଯାଉଛି ଗ୍ୟାସରେ ରାନ୍ଧିବି।
ସେଠି ଚାରିଆଡ଼େ ଠିକିରିକି ହବ। ଏଇ ରାନ୍ଧେ ଫାଙ୍କା।
ଚୁଲିର ମାନେ ଭଲ ଭଲ ଜାଳ ପକା।
ଭଲ ଜାଳ ପକେଇବା
ଗରମ ପ୍ରବଳ, ଝାଳ ନାଳ ହେଇଗଲାଣି।
ନା?
ଟର୍ଚ୍ଚଟା କୋଉଠି?
ଏଇ ଯେଉଁ ଇଏ ପକେଇ ଦଉନ ଜାଳ।
ଜାଳଟା ପକେଇ ସେଇଟା ପୋଡ଼ିଯିବ ଏଇଖିଣା।
ଏ ଚିନି ପା ଆଣିଲେଣି ମା।
ଛାନିଆରେ ଏତଟା କାଟିକି ପକେଇଦେଲେ।
କ'ଣ ଛାନିଆର
କି କିଲୋ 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 ଏତେ କାହିଁ ପକଉଛୁ?
ଏଟାରେ ପକେଇଦେଲେ।
ଆଖି ପଡ଼ିଲାଣି
ଆଉ ତ ଆଣିବୁ କେତେବେଳେ? ଆଉ କେତେ ଖଣ୍ଡେ ପିଆଜ,
ନା?
ହଁ, ତାରି ଉପରେ ପକେଇଦେବୁ।
ୟା ଉପରେ ପକେଇଦିଅ, ପିଆଜ ଉପରେ ପକେଇଦିଅ, ହେଇଯିବ। ଏଇ ଗୋଲମରିଚ ହେଇଯିବ ଦୁଇଟା।
ତେଜପତ୍ର।
ତେଜପତ୍ର ନାହିଁ।
ଥିଲା ପା ଏତେ ଗୋଟେ ତେଜପତ୍ର ନାଇଁ, ଅନ୍ଧାର ଦେଖାଯାଉଛି।
ନା, ତେଜପତ୍ର ନାହିଁ।
ଟର୍ଚ୍ଚ ଜାଳି ଦିନରେ ଟର୍ଚ୍ଚ ଜାଳି ଦିଶିବ।
ପିଆଜ ଆଉ କ'ଣ ପଡ଼ୁଛି?
ଲାଇଟ୍ଟା ଦଉନୁ କି? ଏ ଲାଇଟ୍ଟା ଦଉନୁ।
ଲାଇଟ୍ଟା ଦେଖାଯିବନି। ପିଆଜ ଆଉ କ'ଣ ପକେଇଛ?
ଖାଲି ପିଆଜ ଫାଷ୍ଟ, ଚିନି।
ତାପରେ ତେଲରେ ଚିନି ପଇଲା କଲର୍ ହେବା ପାଇଁ। ତାପରେ ପିଆଜ ଆଉ ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ୟାକୁ ଦୁଇଟା ପଡ଼ିଛି। କାଳିଆ କାଳିଆ ଦେଖାଯାଉଛି ଲାଇଟ୍ ଜାଳିଦେଲେ ଯେଉଁ ପିଆଜ ଗୁଡ଼ା ସବୁ। ଏଇ ଶିଳରେ ବାଟିବା ପାଇଁ ପଠେଇ ଦେଇଛନ୍ତି ନା? ହେଁ।
ଲାଇଟ୍ ନାହିଁ ବା।
ଲାଇଟ୍ ବଡ଼ ହଇରାଣ କଲା ଆଜି, ନୁହେଁ କି? ଗ୍ରାଇଣ୍ଡରରେ ପେଶି ନେଇଥାନ୍ତା, ଲାଇଟ୍ ନାହିଁ। ତାପରେ ତତୁରା
ଏଭଳିଆ ବାଟିଲେ ବି ଟିକେ ଅଲଗା ଟେଷ୍ଟ ନା।
ହଁ, ଶିଳରେ ବାଟିବା ହାତ ଟେଷ୍ଟ, ହାତ ବଟା ଟେଷ୍ଟ ଅଲଗା, ନୁହେଁ କି?
ହଁ।
ଛେଚା ମସଲା ତା ଟେଷ୍ଟ ଅଲଗା, ବଟା ମସଲା ତା ଟେଷ୍ଟ ଅଲଗା, ଗ୍ରାଇଣ୍ଡରରେ ପେଶା ମସଲା ତା ଟେଷ୍ଟ ବି ଅଲଗା। ପକେଇଲ ତାପରେ?
ଏଟା ଅଦା ରସୁଣ ପେଷ୍ଟ।
ପେଷ୍ଟ ମାନେ ବଟା ମସଲା। ସେ କେତେ ସମୟ କଷିବ?
କଷାଯିବ ନା, ଟିକେ ଭଲସେ କଷାଯିବ।
ତଥାପି 20 15 20 ମିନିଟ୍ ଖଣ୍ଡେ।
20 ମିନିଟ୍ ଖଣ୍ଡେ।
ତମ ହାତରେ ଟେଷ୍ଟ ଦେଖିବା ଆଜି କେମିତି। ସମସ୍ତଙ୍କ ଟେଷ୍ଟ ବାଛି ଦିଅ ତମେ, ଦେଖିବା ତମେ ଆଜି ରାନ୍ଧିଛ କି ନା ଟେଷ୍ଟ ଲାଗେ।
ମୁଁ କ'ଣ ଆଜି ନୂଆ।
କଣ କଲା ଟା?
ଏଟା ଚିକେନ ମସଲାଟା। ଏଟା କାଶ୍ମୀରୀ ଚିଲି।
ଏଇଟା ଲଙ୍କାଗୁଣ୍ଡ କିନ୍ତୁ କଲର୍ ହବ।
କାଶ୍ମୀରୀ ମିର୍ଚି ପାଟି ପଡ଼ିଆ ଟିକେ କଲର୍ ବି ହବ।
ସେ ଜିନିଷ ଏଟା ସେଜୱାନ ଚଟଣି। ସେଜୱାନ ଚଟଣିଟା ହେଉଛି ଗ୍ରେଭିଟା ପୁରା ମସ୍ତ କରେଇବ।
ଚିକେନଟା ଦିଅ।
ମସଲା ଟିକେ ଅଧିକା ହେଇଗଲା ମୋତେ ଲାଗୁଛି, ଦେଖିବା କ'ଣ ହେଉଛି।
ନା, ଠିକ୍ ଅଛି। ଚିଲି ଚିକେନ ଟିକେ ଚିକେନ ପକେଇ ଦେଇ ଠିକ୍ ହେଇଯିବ।
ରୋଷେଇଆଟାକୁ ଟିକେ ଦେଖ।
ଟିକେ ପାଣି ଦେଇଦେବା। ତାପରେ ଏଇଟା ମସଲାଟା ଯେଉଁ ନା ପୁରା ହବ, ଭଲସେ ହବ। ହଳଦୀ କୋଉଟା ଏଇଟା?
ନା ନା, ଏଇ।
ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଦେଇକି ଛାଡ଼ିଦେବା।
ଲୁଣ ଚିକେନରେ ପଡ଼ୁନାହିଁ ତମେ?
ନା ନା, ପଡ଼ିନାହିଁ।
ନା।
ସେ କହିଲେ ମୁଁ ରାନ୍ଧିକି ଦେମି, ସମସ୍ତେ ଖାଇବେ। ହଁ ନା, ସେଥିପାଇଁ ଆମକୁ ସବୁ ବସେଇ ଦେଇକି ସେ ନିଜେ ରୋଷେଇ କରୁଛନ୍ତି। କହିଲେ ମୋ ହାତ ରନ୍ଧା ଦିନେ ଖାଇନ, ଆଜି ଖାଇବ।
ତ ଲୁଣଟା ଆମେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଏଇଟା ଟିକେ ମସଲାର କଲର୍ଟା ଟିକେ ଦେଖିଦିଅ କେମିତି ଆସୁଛି। ଏବେ ଏଇନା ଫୁଟିବ ଉପରେ, ଏଇଟା ଟିକେ ଭଲସେ ସିଝିବ, ମସଲାଟା ଟିକେ ଭଲସେ ହେବ। ତାପରେ ଯାଇକି ଆମେ ପକେଇଦେବା, ଚିକେନଟା ପକେଇଦେବା। ଆଉ
ଚିକେନ ପଡ଼ିଗଲା।
ମସଲାଟା ଢଙ୍କା ହେଲା କଣ ପାଇଁ?
ବାସ୍ନାଟା ଉଡ଼ିକି ପଡ଼ିବ, ବାସ୍ନାଟା ରହିଲା।
ସେଇଥିପାଇଁ ଢଙ୍କା ହେଲା। ଚିକେନ ପୁରା ହେଇସାରିଲା ପରେ ଯାଇକି ଆଳୁ ପଡ଼ିବ। ଆଳୁଟା ଭଜା ରଖା ହେଇଛି, କଷା ହେଲା ପରେ ଚିକେନ ତ ମନା କରାହେଇଛି ଏବେ ଖାଇବା ପାଇଁ, କେହି ଖାଉନାହାନ୍ତି। ଆମର କଣ ପାଇଁ ଅଣା ହେଇଛି? ବାଧ୍ୟରେ ଭାଜିଦେଲା।
ଆମର ଦେଶୀ ଚିକେନ ନାହିଁ।
ସେଇଥିପାଇଁ ଅଣା ହେଇଛି।
କଲର୍ ପୁରା ବଢ଼ିଆ ଦେଖାଯାଉଛି। ତାପରେ ଢଙ୍କା
ଚିକେନଟା ଭଲସେ ବର୍ତ୍ତମାନ ପାଇଁ ଗୋଳା ହେଲା। ତାକୁ ବର୍ତ୍ତମାନ ପାଇଁ
ମସଲା କହୁନ, ତମେ ଖାଲି ନିଜେ କହିଦେଉନ କିଛି।
ପୁରା ଗୋଟେ ପାଗ, ଗୋଟେ ଅଲଗା ପାଗ ଦିଆହେଇଛି ମସଲାର। ବର୍ତ୍ତମାନ ପାଇଁ ଏଇଟା ଢଙ୍କା ଯିବ କିଛି ସମୟ, ତାପରେ ଏଇଟା ସିଝିବ ହେଲା। ତାପରେ ଯେଉଁ ଲାଗିବ, ଖାଇବ, ଯେଉଁ ଲାଗିବ ନା, କେମିତି ଲାଗିବ।
ଏଇ ଦହି ଚିକେନ ତମେ କୋଉଠି ଶିଖିଲ?
ଏଟା ଆକ୍ଚୁଆଲି ଦହି ଚିକେନ ହେଇଛି। ଏଟା ଦେଶୀର ଦହି ପଡ଼ିଛି ହେଲା, ଦେଶୀ ଚିକେନର ଦହି।
ନା, ଏଇଟା କୋଉଠି ଶିଖିଲ କୋଉଠି?
ବାସ୍, ଏଟା ଢଙ୍କା ହେଇଗଲା।
ଢଙ୍କା ହେଇଗଲା। ତ
ଏବେ ଛାଡ଼ିଦେବା। ଆଉ ପାଣିଟା ପୁରା ମରିବ।
ସେଇ ପାଣିଟା ଯାହା ମରିକିରି ଯାହା ହେଇଯିବ ହେଇଯିବ।
ଏଇଟା
ବାସ୍ନା ପୁରା ଆସୁଛି ମାନେ।
ବାସ୍ନାଟା ବଢ଼ିଆ ଆସୁଛି ନା?
ଜାଳ ପକେଇଦେ, ଆହୁରି ଜାଳ ପକେଇଦେ।
ଚୁଲି ଟେଷ୍ଟ ଅଲଗା।
ପାଣି ମରିଗଲା।
ଚୁଲି ରୋଷେଇ ମାନେ ବଢ଼ିଆ।
ଚିକେନ କଷା, ମସଲା ବଟା, କୁକୁଡ଼ା କଟା।
ଖାଇଲେ ଧୂଆଁ।
ପୁରା ଦେଶୀ ଉପାୟରେ, ଅଥେଣ୍ଟିକ୍ ଉପାୟରେ ଏଇଟା କରାହେଇଛି, ପୁରା ସବୁ ଦେଶୀ,
ହଁ, ପୁରା ଶିଳରେ ବଟା ମସଲା, ତା ସହିତ ପୁଣି ଚୁଲିରେ ରୋଷେଇ, ସେ ପ୍ରେସରରେ ବି ନୁହେଁ, କଡ଼େଇରେ।
ସବୁ
ପୁରା ଟେଷ୍ଟି, ପୁରା ଦେଶୀ ଷ୍ଟାଇଲ୍।
ପୁରା କଡ଼େଇରେ ହେଇଛି।
ଦହି ପଡ଼ିଛି।
ଆଉ ଟିକେ ଢଙ୍କା ହେଇଗଲା।
ଦେଶୀ କୁକୁଡ଼ା, ଦେଶୀ ଷ୍ଟାଇଲ୍।
ସ୍ପେଶାଲ ସ୍ପେଶାଲ
ବୋଉ, ତୁ ଦେଖ ଆଗର ଚିକେନଟାକୁ ଦେଖ ଆସିକି।
କହୁଛନ୍ତି ମୋ ବୋଉ ଭଲ ରାନ୍ଧେ ନା ମୁଁ ଭଲ ରାନ୍ଧେ ଜଣା ପଡ଼ିବ।
ତୋ ବୋଉ ଆସି ଚିକେନଟା ଦେଖ, ତାପରେ ଜାଣିପାରିବୁ ଯେ କେଇରକମ ହେଇଛି।
ସିଏ ଆଜି ଗୋଟେ ଥର ରାନ୍ଧିଛନ୍ତି ତ, ସେଇଥିପାଇଁ ସେ ଯାହା ପାଣି ତାକୁ କହିବା। ଆଉ
ଗୋଟେ ଥର ନୁହଁ, ମୁଁ ବହୁତ ଥର ରାନ୍ଧିଲି।
ମୁଁ କେବେ ଖାଇନାହିଁ ତମ ରନ୍ଧା।
ଏଇଟା ପୁରା ଚିକେନ କଷା ପାଇଁ ଏଇଟା ରେଡି ହେଇଗଲା ହେଲା।
ହୁଁ।
ଆଉ ଖାଲି 5 ମିନିଟ୍।
ଆଳୁ ପକେଇ ଦେଇଛୁ ନା?
ହଁ, ଆଳୁ ପକାଇନି, ଆଳୁଟା ପୁରା ସିଝିକି ରହିଛି।
ଆଳୁ ପକାଅ।
ପକେଇଦବ ମାନେ ଏଇଟା ପଣା ହେଇଯିବ।
ନା, ପକେଇ ଦେଇକି ସାଙ୍ଗେ ସାଙ୍ଗେ
ତ ଖାଲି ଲାଷ୍ଟ ଟାଇମ୍ରେ ଏଟା ପକାଯିବ।
ତମର କଟା ସରିନି ନା?
ସମସ୍ତ ଗୋଟେ ଗୋଟେ ଦାୟିତ୍ୱ ଭାର ଦିଆହେଇଛି।
ମା ଖାଇବେ?
ହଁ, ଆଉ ମା ଆଜି ଖାଇବେନି, ତାଙ୍କର ଆଜି ରବିବାର ପଡ଼ିଯାଉଛି, ସେ ଖାଇବେନି, ଖାଲି ଅନି ଅନି ବାସ୍ନା ଶୁଙ୍ଘି ଶୁଙ୍ଘି ରହିବା କଥା।
ମୁଁ ସେ ଅମୃତ ଖାଇନି ଯେ ମୁଁ।
ଗରମ ମସଲାଟା ବର୍ତ୍ତମାନ ପାଇଁ ପଡ଼ୁଛି ନା? ଗରମ ମସଲାଟା ବାସ୍ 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 ବାସ୍। ଓ, ଚିକେନର କଲର୍ଟା ପୁରା ମସ୍ତ ଆସିଯାଇଛି।
କିସ ଟେଷ୍ଟ!
ଦେଖାଯାଉ, ଖାଇନେ ଜଣା ପଡ଼ିବ କିଏ ରହିଛି।
କଢ଼ାଟା ସାରା ବାଲୁ ବାଲୁ କରିଦେଇଛି। ରାନ୍ଧୁଛି ଆଉ ରାନ୍ଧୁ ଆଳୁଟା କଢ଼ାଟା ସାରା କରିଦେଇଛି ସବୁ।
ହଁ, ବର୍ତ୍ତମାନ ଚିକେନଟା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ତା କଲର୍। ଫାଇନାଲ୍, ଏଇଟା ଫାଇନାଲ୍ ଲୁକ୍ଟା। ଦେଖାଯାଉ, ଖାଇଲେ ଜଣାପଡ଼ିବ।
ବଢ଼ା ହେଲା ଚିକେନ, ଭାତ ବଢ଼ା ହେଇସାରିଲାଣି, ଚିକେନ ବଢ଼ା ହେଲା ଖାଇବା ପାଇଁ। ଫାଷ୍ଟ କିନ୍ତୁ ବଢ଼ା ହେଲା ଲେଗ୍ ପିସ୍ଟା।
ଖାଅ ଖାଅ, ଖାଇକି କୁହ କେମିତି ହେଇଛି।
କିନ୍ତୁ ଚିକେନ ପିସ୍ଟା ଖାଇବା ମୁସ୍କିଲ। ଏଇଟା ପୁରା ମସ୍ତ ହେଇଛି, କିନ୍ତୁ ମୁଁ ଖାଇ ନାହିଁ ହେଲା।
Leg piece.
ସେଟା ଏଇଟା ମାନେ ଏଇଟା ଟିକେ ଜୁମ୍ କଲୁ, ଏଇଟା ଏଇଠି ପାଖକୁ ଆଣିଲୁ। ଏଇଟା ଯେ ଖାଇଦେବ ନା, ପୁରା ମସ୍ତ। ଦେଖିବା କେରେ ହେଇଛି ଜଣାପଡ଼ିବ। ଠିକ୍ ଠାକ୍।
ଠିକ୍ ଠାକ୍। ବାପା, କେମିତି ଲାଗୁଛି?
ଭଲ। ଟିକେ ଝୋଳ ଆଣ, ଟିକେ ଝୋଳ ଆଣ, ଟିକେ ଝୋଳ ଇଏ କରିକି ମୁଁ ଖାଇବି।
ଝୋଳ ତ ମନା କଲୁ, ଫେର ଝୋଳ।
ଠିକ୍ ଠାକ୍ ଅଛି ନା? ମିଛ କହିବନି, ସତ କହିବ ଯାହା କହିବ। ଠିକ୍ ଠାକ୍ ଅଛି ନା? ଭଲ ଲାଗୁଛି ନା? କ'ଣ ହବ ଏବେ?
ଏଇ ଜାମା ଗୋଟେ ସିଲେଇ ହବ।
ଜାମା ସିଲେଇ? କ'ଣ ଜାମା କ'ଣ ହେଇଛି? ଡବଲ ସିଲେଇ ନା କ'ଣ?
ଫାଟି।
ଫାଟି ଯାଇଛି। ଓ, ତାକୁ ସିଲେଇ କରିବ। ଗୋଟେ ନାହିଁ?
ହଁ, ଗୋଟେ।
ଦେଖାଉନି, ଲାଇଟ୍ଟା ସେଠି ଗଲା ନା, ସେଥିପାଇଁ ଦେଖାଉନି ବୋଧେ କିଛି। ଛୁଞ୍ଚି ସୂତା ଅଛି ନା ତା ଦେହରେ? ମେସିନ୍।